ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମଧ୍ୟ ଯାହାକି ଆମେ ବର୍ତ୍ତମାନ ବିମାନ ବନ୍ଦରରେ ଛିଡ଼ା ହେଇଛୁ ଏବଂ ସମସ୍ତେ ଗୋଟିଏ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କେହି ନିଜେ ଭାବି ପାରୁନାହାନ୍ତି ଯେ ତାଙ୍କର ଯିଏ ରହିଥିଲେ ପ୍ରିୟ ବିଧାୟକ ତଥା ପ୍ରିୟ ଦାଦା, ଦାଦା କହିଲେ ଏ ଅଞ୍ଚଳ ବଡ଼ ଭାଇ ବୋଲିକି ଭାବନ୍ତି ଏବଂ ଲୋକେ କେହି ଭାବି ପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି ଯେ ତାଙ୍କର ପ୍ରିୟ ବଡ଼ ଭାଇ ଆଉ ଆଜି କେହି ନାହାନ୍ତି, ଯିଏ ଗତକାଲି ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ କାର୍ଯ୍ୟକ୍ରମକୁ ଫେରିବା ବେଳକୁ ହିଁ ତାଙ୍କର କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ କାର୍ଯ୍ୟକ୍ରମରୁ ଆଉ ଫେରି ନଥିଲେ। ତେବେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯିଏ ରହିଛନ୍ତି ତାଙ୍କର ସମସ୍ତ ଯେଉଁ ରହିଛନ୍ତି ତାଙ୍କ ପ୍ରଶଂସକ କଥା କୁହନ୍ତୁ, ତାଙ୍କର ବିଜୁ ଜନତା ଦଳର ଯେଉଁ କର୍ମୀ କଥା କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ସେମାନେ ଆସୁଛନ୍ତି ଏବଂ ଆସିକି ବର୍ତ୍ତମାନ ବିମାନ ବନ୍ଦର ପରିସରରେ ହିଁ ସେମାନେ ସମସ୍ତେ ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ହିଁ ଯଦି କହିବା, ଅର୍ଥମନ୍ତ୍ରୀ ଏଠିକି ଆସିକି ପହଞ୍ଚିଛନ୍ତି। ଅର୍ଥମନ୍ତ୍ରୀ ସହିତ ଅନ୍ୟାନ୍ୟ ନେତା ଯେଉଁମାନେ ରହୁଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁ ଟାଣୁଆ ନେତାମାନେ, ସେମାନେ ସମସ୍ତେ ଆସିକି ବର୍ତ୍ତମାନ ଧୀରେ ଧୀରେ ଆସିକି ଏଠିକି ପହଞ୍ଚିବା ଆରମ୍ଭ କରିଦେଲେଣି ଏବଂ ଆଉ କିଛି ସମୟର ମଧ୍ୟ ଅପେକ୍ଷା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ ରହିଛି, ସେ ସ୍ୱତନ୍ତ୍ର ହେଲିକପ୍ଟରଟି ଝାରସୁଗୁଡ଼ା ବିମାନ ବନ୍ଦରକୁ ପହଞ୍ଚିବ ଏବଂ ଏ ବିମାନ ବନ୍ଦରକୁ ପହଞ୍ଚି ସାରିଲା ପରେ ତାଙ୍କର ହେଉଛି ତାଙ୍କର ଯାହା ରହିଛି ଯେ ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ତାଙ୍କୁ ଘରକୁ ନିଆଯିବ। ତାଙ୍କ ଘରେ କିଛି ସମୟ ରହିଲା ପରେ ଯାଇକି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ତେବେ ଆମ ସହିତ ଅଛନ୍ତି ବିଜେପୁରର ବିଧାୟିକା ଅଛନ୍ତି ରୀତା ସାହୁ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନବ ଦାସ ଆଜି ନାହାନ୍ତି, କ'ଣ କହିବେ, ଆଜି କିଭଳି ଦେଖୁଛନ୍ତି?
ନବ ଦାସଙ୍କ ଦୁଃଖଦ ଘଟଣାରେ ମୁଁ ସମ୍ପୂର୍ଣ୍ଣ ମର୍ମାହତ। ସେ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ। ମାନେ ଆଜି ଓଡ଼ିଶା ପାଇଁ, ଆମର ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ନିଶ୍ଚିତ ଭାବରେ ଆଜି ଗୋଟେ ଦୁଃଖର କଥା ଯେ କାଲି ଆମ ମାନେ ପରଦିନ ଆମ ସାଙ୍ଗରେ ଏକା ସାଙ୍ଗରେ ଗୋଟେ ମିଟିଂରେ ଥିଲୁ, ଆଉ କାଲି ଏମିତି ଗୋଟେ ହଠାତ୍ ଘଟଣା ଘଟିଗଲା। ଅତ୍ୟନ୍ତ ଦୁଃଖର କଥା। ଆଉ ମୁଁ ଝାରସୁଗୁଡ଼ାର ଝିଅ, ବିଜେପୁରର ବିଧାୟିକା, ମୁଁ ବଡ଼ ଭାଇ ବୋଲି ମାନୁଥିଲି। ମୁଁ ତାଙ୍କର ବିୟୋଗରେ ଅତ୍ୟନ୍ତ ମର୍ମାହତ।
ତେବେ ଆମ ସହିତ ଇଏ ବିଜେପୁରର ବିଧାୟକ ତଥା ମନ୍ତ୍ରୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ନିଜେ ଏ ସମସ୍ତ ଘଟଣାକୁ ଶୁଣିକି ସେ ନିଜେ ମର୍ମାହିତ ମଧ୍ୟ ଅଛନ୍ତି। ତେବେ ଆହୁରି କିଛି ମଧ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ବର୍ତ୍ତମାନ ସିଧାସଳଖ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି। ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ସିଧାସଳଖ ଆମେ ନେବା ଏଠୁ।
ସମସାମୟିକ ପ୍ରଥମେ ରିପୁ ସେଠ ଚାଲିଗଲେ, ବିଜେପୁରର ତତ୍କାଳୀନ ବିଧାୟକ ସୁବଲ ସାହୁ ଚାଲିଗଲେ, ସେ ମଧ୍ୟ ସମସାମୟିକ। ଦେଖୁ ଦେଖୁ ପଦମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଚାଲିଗଲେ, ସେ ମଧ୍ୟ ସମସାମୟିକ। ଏକା ସାଙ୍ଗରେ ପାଠପଢ଼ା ଆମେ ଆରମ୍ଭ କରିଥିଲୁ, ଛାତ୍ର ରାଜନୀତି ଆରମ୍ଭ କରିଥିଲୁ। ତାପରେ ପୁଣି କିଶୋର ମହାନ୍ତିଙ୍କର ପାଳି ପଡ଼ିଗଲା ଏବଂ କିଶୋର ମହାନ୍ତି ମଧ୍ୟ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଗଲା। ଆମେ ସମସ୍ତେ ଚକିତ ହୋଇଗଲୁ। ତାପରେ ଦେଖୁ ଦେଖୁ ନବ ଦାସ, ସେ ମଧ୍ୟ ସମସାମୟିକ, ଏକା ସାଙ୍ଗରେ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ୁଥିଲୁ ଏବଂ ଦୁହେଁ ପ୍ରତିପକ୍ଷରେ ଥିଲୁ, କେବେ ଆମେ ସମ ବିଚାରଧାରାରେ ନଥିଲୁ ଏବଂ ବହୁତ ସମୟରେ ଛାତ୍ର ଜୀବନରେ ଟକରାଟକରି ମଧ୍ୟ ହେଉଥିଲା, ଆମ୍ନା ସାମ୍ନା ମଧ୍ୟ ହେଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ସାର୍ବଜନୀନ ଜୀବନରେ ଆସିଲା ପରେ ସେ ବିଧାୟକ ହେଲେ, ପରବର୍ତ୍ତୀ ଅବସ୍ଥାରେ ସେ ମନ୍ତ୍ରୀ ହେଲେ, ମୁଁ ଏଠିକାର ସଂସଦ ହେଲି। ତେଣୁ ଇଏ ଉଭୟଙ୍କର, କିଶୋର ମହାନ୍ତି ଏବଂ ନବକିଶୋର ଦାସ, ଏ ଦୁହିଁଙ୍କ ଭିତରେ ଗୋଟେ ବିରଳ ସ୍ୱଭାବ ମୁଁ ଦେଖୁଥିଲି ଯେ ବିଚାରଧାରା, ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱକୁ ଯାଇକରି ସମସ୍ତଙ୍କୁ ସାଙ୍ଗରେ ନେଇକରି କାମ କରିବାର, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଇଏ ମନ୍ତ୍ରରେ ବୋଧେ ଯେଉଁ ସ୍ୱଳ୍ପ ଲୋକ ଉଦ୍ବୁଦ୍ଧ ହୋଇଛନ୍ତି ଦେଶରେ, ସେ ଭିତରୁ ନବ ଦାସ ଅନ୍ୟତମ ଥିଲେ। ଗୁଡ଼ିଏ ବିକାଶର କାମ ଆମେ କରିଥିଲୁ। ବାରମ୍ବାର ଦିଲ୍ଲୀ ଆସୁଥିଲେ, ମୋତେ ଆଗରୁ ଖବର ଦେଉଥିଲେ, ଭାଇ ମୁଁ ଅମୁକ ତାରିଖ ଦିନ ଦିଲ୍ଲୀ ଯିବି, ଯେ ଫାଇନାନ୍ସ ମିନିଷ୍ଟର ସାଙ୍ଗେ ସାକ୍ଷାତ କରିବା, ସିଭିଲ୍ ଏଭିଏସନ୍ ମିନିଷ୍ଟର ସାଙ୍ଗେ ସାକ୍ଷାତ କରିବା, ପରିବହନ ମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରିବା ଏବଂ ସାକ୍ଷାତ କରୁଥିଲେ। ଏବଂ ସାକ୍ଷାତର ମୂଳ ଉଦ୍ଦେଶ୍ୟ ଥିଲା କେମିତି ଝାରସୁଗୁଡ଼ାର ବିକାଶ ହେଉ, ନିର୍ବାଚନ ମଣ୍ଡଳୀର ବିକାଶ ହେଉ ଓ କେନ୍ଦ୍ରରେ ଯେଉଁ ସହାୟତା ଆଣିବା କଥା ସେଥିରେ ମୋର ସହାୟତା ସେ ନେଉଥିଲେ, ରାଜ୍ୟର ଯେଉଁ ସହାୟତାର ଆବଶ୍ୟକତା ଥିଲା ମୋ ପାଇଁ ସେ ରାସ୍ତା ତିଆରି କରୁଥିଲେ। ତେଣୁ ଦୁହିଁଙ୍କ ଭିତରେ ଯେଉଁ ପାର୍ଟନରସିପ୍ ଥିଲା, common minimum program ହେଲା କେମିତି ଅଞ୍ଚଳର ବିକାଶ ହେଉ, ଝାରସୁଗୁଡ଼ାର ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ। ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ଗ୍ରହଣ ଲାଗିଗଲା ବରଗଡ଼ ସଂସଦୀୟ କ୍ଷେତ୍ରରେ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣ ଯାକ ବିଧାୟକ ଜଣଙ୍କ ପରେ ଜଣେ ଚାଲିଗଲେ। ତେଣୁ ମୋତେ ଲାଗୁଛି କାହାର ନଜର ଲାଗିଗଲା ଯେ ବିକାଶର ଧାରା ଯେତେବେଳେ ପରସ୍ପର ବିରୋଧୀ ଦଳମାନେ କେବେ ଏମିତି ହୁଏ ନାହିଁ ଯେ ଭିନ୍ନ ଭିନ୍ନ ଦଳର ଲୋକମାନେ ବହୁତ ସମୟରେ ତୁତୁ ମେମେରେ କାର୍ଯ୍ୟକାଳ ସମାପ୍ତ ହୋଇଯାଏ, କିନ୍ତୁ ତୁତୁ ମେମେକୁ ବନ୍ଦ କରିକରି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସର ଯେଉଁ ମନ୍ତ୍ର, ସେ ମନ୍ତ୍ରରେ ଉଦ୍ବୁଦ୍ଧ ହେଇକି ଯେତେବେଳେ ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା ଏବଂ ଝାରସୁଗୁଡ଼ାର ବିକାଶ ଚାଲିଥିଲା, ସେ ବିକାଶ ସମୟରେ କାହାର ନଜର ଲାଗିଗଲା, ଗ୍ରହଣ ଲାଗିଗଲା, କିଶୋର ବାବୁ ଚାଲିଗଲେ, ନବବାବୁ ଚାଲିଗଲେ। ମୁଁ ମୋ ବ୍ୟକ୍ତିଗତ ଭାବରେ ଜଣେ ପରମ ମିତ୍ରଙ୍କୁ ହରାଇଲି।
ଏବଂ ଭଲ ପ୍ରତିପକ୍ଷ ବି ଥିଲେ। ପ୍ରତିପକ୍ଷର ମଧ୍ୟ ଯେଉଁ ଚରିତ୍ର ରହିବା କଥା, ଯେଉଁ ମର୍ଯ୍ୟାଦା ରହିବା କଥା, ନବବାବୁ ଆମେ ପରସ୍ପର ବିରୁଦ୍ଧରେ ମଧ୍ୟ କାମ କରୁଥିଲୁ। ତାଙ୍କର ଦଳ ତାଙ୍କର କାମ କରୁଥିଲେ ସେ, ମୁଁ ମୋର ଦଳର କାମ କରୁଥିଲି। କିନ୍ତୁ ସେ ଭିତରେ ଯେଉଁ ମର୍ଯ୍ୟାଦା ରହିବା କଥା ରାଜନୀତିର, ସେ ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନବବାବୁ। ଗୁଡ଼ିଏ ବିକାଶର ପ୍ରକଳ୍ପ ଆମ ଉଭୟଙ୍କର ସହଭାଗିତାରେ ଆରମ୍ଭ ହୋଇଥିଲା ଏବଂ ଆଗକୁ ସେଟା ଲୋକ ଦେଖିବେ, ସମାଜ ଦେଖିବ, ସୂର୍ଯ୍ୟାଲୋକ ପାଇବ। ଭାବୁଥିଲୁ ଆମେ ଯେ ତାଙ୍କର ଉପସ୍ଥିତିରେ ସବୁ ପ୍ରକଳ୍ପର ଉଦ୍ଘାଟନ ହେବ ବୋଲିକରି। ଉଦ୍ଘାଟନ ପୂର୍ବରୁ ଚାଲିଗଲେ। ମୋର ଘର ଲୋକଙ୍କ ଶୋକରେ ମୁଁ ନିଜକୁ ସାମିଲ କରୁଛି, ପରିବାର ଲୋକଙ୍କର ଶୋକରେ ମୁଁ ନିଜକୁ ସାମିଲ କରୁଛି, ମୋର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନବବାବୁଙ୍କର ଅବର୍ତ୍ତମାନରେ ଝାରସୁଗୁଡ଼ାର ପ୍ରଭୂତ କ୍ଷତି ହେଲା, ପଶ୍ଚିମ ଓଡ଼ିଶାର ପ୍ରଭୂତ କ୍ଷତି ହେଲା ଏବଂ ଆମ ସାଙ୍ଗରେ ନଥିଲେ ମଧ୍ୟ ସେ ସ୍ୱର୍ଗରୁ ଥାଇକି ନିଶ୍ଚୟ ଆମର ଗତିବିଧି ଦେଖୁଥିବେ ଏବଂ ଯେଉଁ କାମ ବିକାଶର କାମ ଚାଲିଥିଲା, ସେ ବିକାଶର କାମର ସଫଳ ରୂପାୟନ ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ବର୍ତ୍ତମାନ ଆମ ସହିତ ସୁରେଶ ପୂଜାରୀ ମଧ୍ୟ ଜଡ଼ିତ ହୋଇକି ଥିଲେ। ସୁରେଶ ପୂଜାରୀ, କାରଣ ଯେହେତୁ ବରଗଡ଼ ସଂସଦୀୟ କ୍ଷେତ୍ର ରହିଛି ଝାରସୁଗୁଡ଼ା ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଝାରସୁଗୁଡ଼ା ଆସେ, ଏବଂ ସେ ନିଜେ କହୁଥିଲେ ଯେ ଗତ ବର୍ଷ ଯଦି ଆମେ କହିବା ପାଖାପାଖି 13 ମାସ କାଳ ଆଗରୁ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କର ଦେହାନ୍ତ ଘଟିଥିଲା ଏବଂ ବର୍ତ୍ତମାନ ଯଦି ଆମେ କହିବା ତେବେ ନବ ଦାସଙ୍କର ଦେହାନ୍ତ ଘଟିଛି। ତେବେ ଯେଉଁ ରହିଥିଲେ ତାଙ୍କର ଗୋଟେ ଟିମ୍ ତିଆରି କରିକି ସେମାନେ ସବୁବେଳେ ନିର୍ବାଚନ କରୁଥିଲେ, ଝାରସୁଗୁଡ଼ା ବିକାଶ ପାଇଁ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଟିମ୍ କେଉଁଠି ନା କେଉଁଠି ଭାଙ୍ଗି ଯାଇଛି ବୋଲିକି ସେ କହୁଛନ୍ତି ଏବଂ ବିକାଶ ପାଇଁ ସବୁବେଳେ ନବ ଦାସ ନିଜେ ରହୁଥିଲେ ଏବଂ ବିକାଶକୁ ନେଇକି, ଝାରସୁଗୁଡ଼ାର ବିକାଶକୁ ନେଇକି ସେ ସବୁବେଳେ ଆଲୋଚନା କରୁଥିଲେ। କିନ୍ତୁ ଆଜି ଆଉ ସେ ନାହାନ୍ତି। କେଉଁଠି ନା କେଉଁଠି ସମସ୍ତେ ବର୍ତ୍ତମାନ ମର୍ମାହିତ ଅଛନ୍ତି।